ହାଏ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲସି ବନାଉଛନ୍ତି। କ'ଣ କ'ଣ ସାମଗ୍ରୀ ନେଇଛନ୍ତି ସେଥିପାଇଁ ଦେଖନ୍ତୁ। ନଡ଼ିଆ, କଦଳୀ ସବୁ, ନଡ଼ିଆ କଟା, କଦଳୀ କାଟିକି ରଖିଥିଲି, ଆଉ ଦହି, ଚିନି, ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ନଡ଼ିଆ ପକାଇଦେଲି, ଏବେ କଦଳୀ ପକାଇଦେଲି, ଏବେ ଆମେ ଦହି ପକାଉଛନ୍ତି। ଦହି ପକାଇବା, ଦେଖନ୍ତୁ। ଏବେ ଆମେ ମିକ୍ସ କରିନେବା, ଗ୍ରାଇଣ୍ଡିଙ୍ଗ କରିନେବା। ଚିନି ବି ଏଇ ସମୟରେ ପକାଇବାର। ଦେଖନ୍ତୁ, ଚିନି ପକାଇକି, ଚିନି, କଦଳୀ, ନଡ଼ିଆ, ଦହି ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି। ଏବେ ଆମେ ଗ୍ଲାସ୍ରେ ସର୍ଭିଂ କରିବା। ଏବେ ନଡ଼ିଆ ପୁର କିଛି ଆଲମଣ୍ଡ, କାଜୁ, କିସମିସ୍, ପିସ୍ତା ଏସବୁକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ନଡ଼ିଆ ପୁର କୋରା କିଛି ତା ଉପରେ ଆମେ ଗାର୍ନିସିଂ କରିବା ପାଇଁ ରଖିଲେ। ତା ଉପରେ ଆମେ ଯେଉଁ କାଜୁ, ଆଲମଣ୍ଡ, କିସମିସ୍, ପିସ୍ତା କାଟିକି ରଖିଥିଲେ ଛୋଟ ଛୋଟ କରି, ସେସବୁକୁ ଆମେ ନଡ଼ିଆ କୋରା ପକାଇଲା ପରେ ତା ଉପରେ ଆମେ ପକାଇବା। ତାପରେ ଆମେ ଯେଉଁ ଗୋଲାପ ସରବତ, ଗୋଲାପ ସେଇଟାକୁ ଆମେ ଟିକେ ପକାଇବା। ତା ଦେହରେ ସ୍ମେଲଟା ବହୁତ ବଢ଼ିଆ ଲାଗେ। ରୋଜ୍ ବଢ଼ିଆ ଲାଗେ ସେଇଟା। ଦେଖନ୍ତୁ, ମୁଁ ପତଞ୍ଜଳିରୁ ଆଣିଥିଲି ଏ ସରବତ ଗୋଲାପ। ସେଇଟା ଆମେ ଉପରେ ଟିକେ ପକାଇବା ଲସିରେ। ସେଇଟା ପକାଇଲେ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ ଏଇଟା, ବାକି କାହାକୁ କହିବନି। ମୋ ଝିଅ ତ ଏଇଟା ଖାଏନି, ବାକି ମୋତେ ବହୁତ ଭଲ ଲାଗେ। ହେଇଗଲା, ଦେଖନ୍ତୁ, ଫାଇନାଲ୍ ଆମର ପ୍ରସ୍ତୁତ ହେଇଗଲା ଲସି। ଆପଣମାନେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖ କେତେ ସୁନ୍ଦର ଦେଖାଯାଉଛି ଲସି। Okay, bye bye.